ଯୋହନ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 1ରୁ 36 ପଦ ପର୍ଯ୍ୟନ୍ତ, 31ରୁ 36 ପଦ ପର୍ଯ୍ୟନ୍ତ। ଯୀଶୁ କହୁଛନ୍ତି, ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି ସେ ସର୍ବଶ୍ରେଷ୍ଠ, ଯେ ପୃଥିବୀରୁ ଜାତ ସେ ପାର୍ଥିବ ଏବଂ ପାର୍ଥିବ ବିଷୟରେ କହନ୍ତି। ଯେ ସ୍ୱର୍ଗରୁ ଆସନ୍ତି ସେ ସର୍ବଶ୍ରେଷ୍ଠ। ସେ ସେହି ବିଷୟରେ ସାକ୍ଷ୍ୟଦାନ କରନ୍ତି ଯାହା ନିଜେ ଦର୍ଶନ କରିଛନ୍ତି ଓ ଶ୍ରବଣ କରିଛନ୍ତି। ତଥାପି ତାହାଙ୍କର ସାକ୍ଷ୍ୟଦାନ କେହି ଗ୍ରହଣ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ତାହାଙ୍କର ସାକ୍ଷ୍ୟଦାନ ଗ୍ରହଣ କରେ, ସେ ପ୍ରମାଣ କରେ ଯେ ପରମେଶ୍ୱର ସତ୍ୟ। ପରମେଶ୍ୱର ଯାହାକୁ ପ୍ରେରଣ କରନ୍ତି, ସେ ପରମେଶ୍ୱରଙ୍କ ବାଣୀ କହିଥାନ୍ତି, କାରଣ ପରମେଶ୍ୱର ଅପରିମିତ ଭାବେ ଆତ୍ମାଙ୍କୁ ଦାନ କରିଥାନ୍ତି। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି ଏବଂ ତାଙ୍କ ହସ୍ତରେ ସକଳ ବିଷୟ ନ୍ୟସ୍ତ କରିଛନ୍ତି। ଯେ କେହି ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ। ଯେ କେହି ପୁତ୍ରଙ୍କୁ ଅବଜ୍ଞା କରେ, ସେ କଦାପି ଜୀବନ ଦର୍ଶନ କରିବ ନାହିଁ, ଅଧିକନ୍ତୁ ସେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ପାସ୍କା କାଳର ଦ୍ୱିତୀୟ ସପ୍ତାହର ବୁଧବାରରେ ପହଞ୍ଚି ଆସିଅଛୁ। ଏହି ଦିନରେ ବିଶେଷ କରି ଆମମାନେ ପିତା ଏବଂ ପୁତ୍ରଙ୍କ ବିଷୟରେ ଆମମାନେ ଆଲୋଚନା କରୁଅଛୁ। ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ବିଷୟରେ କହୁଅଛନ୍ତି, କାରଣ ପିତା ପରମେଶ୍ୱର ସ୍ୱର୍ଗରେ ଅଧିଷ୍ଠାନ କରନ୍ତି, ସେ ତାଙ୍କଠାରୁ ଆସିଛନ୍ତି। ଆଉ ପିତା ପରମେଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ। ତାହାଙ୍କ ବିଷୟରେ ସେ ସାକ୍ଷ୍ୟଦାନ କରନ୍ତି। ନିଜେ ତାହାଙ୍କୁ ଦର୍ଶନ କରିଛନ୍ତି, ନିଜେ ତାହାଙ୍କର କଥା ଶୁଣିଛନ୍ତି, କିନ୍ତୁ ସେହି ଯୀଶୁଙ୍କର ସାକ୍ଷ୍ୟଦାନ ଲୋକମାନେ ଗ୍ରହଣ କରୁନାହାନ୍ତି। ତେଣୁ ଯେଉଁ ଲୋକ ଯୀଶୁଙ୍କର ସାକ୍ଷ୍ୟଦାନ ଗ୍ରହଣ କରେ, ସେ ପ୍ରମାଣ କରେ ଯେ ପରମେଶ୍ୱର ବା ପିତା ପରମେଶ୍ୱର ସତ୍ୟ ଅଟନ୍ତି, ପବିତ୍ର ଆତ୍ମା ପରମେଶ୍ୱର ସତ୍ୟ ଅଟନ୍ତି। ପିତା ପରମେଶ୍ୱର ଯାହାକୁ ପ୍ରେରଣ କରନ୍ତି, ସେ ପିତା ପରମେଶ୍ୱରଙ୍କର ବାଣୀ କହିଥାନ୍ତି। ପିତା ପରମେଶ୍ୱର ପୁତ୍ର ପରମେଶ୍ୱର ଯୀଶୁଙ୍କୁ ଏହି ପୃଥିବୀକୁ ପଠାଇଲେ। ତେଣୁ ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କର କଥା କହନ୍ତି, ତାହାଙ୍କଠାରୁ ଶୁଣିଛନ୍ତି, ତାହାଙ୍କୁ ଦେଖିଛନ୍ତି, ତାହାଙ୍କର ସାକ୍ଷ୍ୟ ଦେଉଛନ୍ତି। ତେଣୁ ପିତା ପରମେଶ୍ୱର ଯାହାକୁ ପ୍ରେରଣ କରିଛନ୍ତି, ସେହି ପିତା ପରମେଶ୍ୱର ଅପରିମିତ ଭାବେ ପବିତ୍ର ଆତ୍ମାଙ୍କୁ ଦାନ କରିଥାନ୍ତି। ତେଣୁ ଯେଉଁମାନେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ପିତା ପରମେଶ୍ୱର ଅପରିମିତ ଭାବରେ ପବିତ୍ର ଆତ୍ମା ପ୍ରେରଣ କରନ୍ତି, ଆତ୍ମାକୁ ଦାନ କରନ୍ତି। ତେଣୁ ଆମେମାନେ ଦେଖୁଅଛୁ, ପିତା ପୁତ୍ରଙ୍କୁ ପ୍ରେମ କରନ୍ତି, ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ ପ୍ରେମ କରନ୍ତି। ତେଣୁ ସେହି ପିତା ଓ ପୁତ୍ରଙ୍କର ପ୍ରେମ ହିଁ ପବିତ୍ର ଆତ୍ମା ପରମେଶ୍ୱର। ପିତା ପ୍ରେମିକ ଅଟନ୍ତି ଆଉ ପୁତ୍ର ପ୍ରେମମୟ ଅଟନ୍ତି ଆଉ ପବିତ୍ର ଆତ୍ମା ପ୍ରେମ ଅଟନ୍ତି। ପରମେଶ୍ୱର ପ୍ରେମ ଅଟନ୍ତି। ତେଣୁ ଏକ ତ୍ରୈକ୍ୟ ପରମେଶ୍ୱର ପ୍ରେମ ଅଟନ୍ତି। ସେମାନଙ୍କ ଭିତରେ ଯେଉଁ ପ୍ରେମ ଅଛି, ତାହା ହିଁ ପ୍ରେମର ପ୍ରତୀକ। ତେଣୁ ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅନ୍ତି, ପବିତ୍ର ଆତ୍ମାଙ୍କୁ ପ୍ରେରଣ କରନ୍ତି। ତେଣୁ ଯେ କେହି ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ। ଆଉ ଯେ କେହି ପୁତ୍ରଙ୍କୁ ଅବଜ୍ଞା କରେ, ସେ କେବେ ଜୀବନ ଦର୍ଶନ କରିବ ନାହିଁ, କିନ୍ତୁ ସେ ପରମେଶ୍ୱରଙ୍କ କ୍ରୋଧର ପାତ୍ର ହେବ। ଆମମାନେ ଯୀଶୁଙ୍କୁ ବିଶ୍ୱାସ ନ କଲେ ନିଜ ପାପରେ ଆମମାନେ ମରିବା। ତାହାଙ୍କୁ ବିଶ୍ୱାସ କଲେ ଆମମାନେ ବଞ୍ଚିବା, ଅନନ୍ତ ଜୀବନ ବଞ୍ଚିବା। ତେଣୁ ବିଶ୍ୱାସ କରିବାର ଦାନ ଭରସା କରିବାର ଦାନ, ଆଶା କରିବାର ଦାନ ପିତା ପରମେଶ୍ୱର ନିଜେ ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସନ୍ତୁ, ଆମର ଇଚ୍ଛା ଶକ୍ତିକୁ ବ୍ୟବହାର କରି ପ୍ରଭୁ ଯାହା ପ୍ରକାଶ କରିଛନ୍ତି ତାହାକୁ ବିଶ୍ୱାସ କରିବା। ତାହାଦ୍ୱାରା ଆମେମାନେ ପୁତ୍ରଙ୍କୁ ଦର୍ଶନ କରିବା, ପିତାଙ୍କୁ ଦର୍ଶନ କରିବା ଏବଂ ପବିତ୍ର ଆତ୍ମାକୁ ମଧ୍ୟ ଦର୍ଶନ କରିବା।